ନମସ୍କାର, ଆପଣଙ୍କୁ ଦୈନିକ ସମ୍ବାଦକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଦୈନିକ ସମ୍ବାଦ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଦେଖିବା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଟେଷ୍ଟିଂର ଏକମାତ୍ର ଲକ୍ଷ୍ୟ ସଂକ୍ରମଣକୁ କମ୍ କରିବା। ସଂଖ୍ୟାରେ 660 ଟେଷ୍ଟିଂ। ଜାତୀୟ ସ୍ତରରେ 452, ଆଉ 4 ଜିଲ୍ଲାରେ ଖୋଲିବ ଲାବୋରେଟୋରୀ, କହିଲେ ଶାଳିନୀ ପଣ୍ଡିତ। ଫସିଥିବା ଲୋକ ଫେରିବା ପାଇଁ କେନ୍ଦ୍ର ଜାରି କଲା ଏସ୍ଓପି। ଶ୍ରମିକ, ଛାତ୍ର ଓ ପର୍ଯ୍ୟଟକ ଆନ୍ତଃରାଜ୍ୟ ପଞ୍ଚାୟତକୁ ମିଳିଲା ଅନୁମତି। ଫସିଥିବା ଲୋକଙ୍କ ଫେରିବା ପାଇଁ ରାଜ୍ୟମାନେ ନିଯୁକ୍ତ କରିବେ ନୋଡାଲ ଅଫିସର। ବସ୍‌ରେ ଫେରିବେ ଲୋକେ। ହେବ ସାନିଟାଇଜର। ଆରୋଗ୍ୟ ସେତୁ ଡାଉନଲୋଡ୍ କରିବାକୁ ପରାମର୍ଶ। ମେ 4ରୁ କୋଭିଡ ପାଇଁ ଆସିବ ନୂଆ ଗାଇଡଲାଇନ୍। ଅନେକ ଜିଲ୍ଲାରେ ଲକଡାଉନ ହେବ କୋହଳ। ଦେଶରେ 1000 ଟପିଲା କରୋନା ମୃତ୍ୟୁ। ଗୋଟିଏ ଦିନରେ 74 ମୃତ। ଦେଶରେ 11.3 ଦିନରେ ଦୁଇ ଗୁଣ ହୋଇଛି ଆକ୍ରାନ୍ତ ସଂଖ୍ୟା, କହିଲେ ଡକ୍ଟର ହର୍ଷବର୍ଦ୍ଧନ। ପରଲୋକରେ ଅଭିନେତା ଇରଫାନ ଖାନ। ବଲିଉଡ ସିନେମା ଜଗତରେ ଖଳନାୟକ ରୂପରେ ମାନ୍ୟତା ଲାଭ କରିଥିବା ଇରଫାନ ଖାନଙ୍କ ପରଲୋକ। ଏପ୍ରିଲ 29 ତାରିଖରେ ମୁମ୍ବାଇରେ 54 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଇରଫାନ ଖାନ ଅନେକ ଦିନ ଧରି ନ୍ୟୁରୋ ଏଣ୍ଡୋକ୍ରାଇନ୍ ଟ୍ୟୁମର ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ଆଉ 7 ପଜିଟିଭ୍ ଚିହ୍ନଟ। ଆକ୍ରାନ୍ତଙ୍କ ସଂଖ୍ୟା 125କୁ ବୃଦ୍ଧି। ବାଲେଶ୍ୱରରୁ 3, କେନ୍ଦୁଝର, ଦେବଗଡ଼ ଓ ଝାରସୁଗୁଡ଼ା ଜଣେ ଲେଖାଏଁ। ଆଉ ଜଣେ ସୁସ୍ଥ। 39କୁ ବଢ଼ିଲା ସଂଖ୍ୟା। ତିନି ନୂଆ ଜିଲ୍ଲାଙ୍କୁ ମାଡ଼ିଲା କରୋନା। ସକାଳେ 4, ସନ୍ଧ୍ୟାରେ 3 ଆକ୍ରାନ୍ତ ଚିହ୍ନଟ। 6 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଭୁବନେଶ୍ୱରରେ ଆଉ ଜଣେ ସୁସ୍ଥ ହେଲେ। ଜଟଣୀ ପୌରାଞ୍ଚଳରେ ରାସନ କାର୍ଡ କେଳେଙ୍କାରୀ। ନୂଆ ତାଲିକାର ସ୍ୱଚ୍ଛତାକୁ ନେଇ ସନ୍ଦେହ। ସନ୍ଦେହ ଘେରରେ ଅଧିକାରୀଙ୍କ ସମେତ ପୌର କର୍ମଚାରୀ। ସଚିନ ଫିଜିଓଙ୍କ ରୁମରେ ନିଜକୁ ବନ୍ଦ କରିଦେବା ଘଟଣା ମନେପକାଇଲେ ଲକ୍ଷ୍ମଣ। ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। କଟକଣା ଭିତରେ ଆୟୋଜନ ପାଇଁ ପ୍ରସ୍ତାବ। ଗଣମାଧ୍ୟମରେ ରଥଯାତ୍ରା ପ୍ରସାରଣ ଦାବି। ଲକଡାଉନ ସମୟରେ ଚାଲୁଛି 2683ଟି କୋଇଲା ବୋଝେଇ ଟ୍ରେନ୍। 10.5 ମିଲିୟନ ଟନ୍ କୋଇଲା ପରିବହନ କରିଛି ପୂର୍ବତଟ ରେଳପଥ। ପୂର୍ବତଟ ରେଲୱେ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ କରୋନା କିଟ୍, ସାନିଟାଇଜର, ହ୍ୟାଣ୍ଡୱାଶ ସଦସ୍ୟମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପୂର୍ବତଟ ରେଲୱେ ଇନଷ୍ଟିଚ୍ୟୁଟର କାର୍ଯ୍ୟକାରୀ ସଭାପତି ଡକ୍ଟର ଶେଖ ରହିମତୁଲ୍ଲାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିଲା। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଖବରଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ।